ଟି20 ବିଶ୍ୱକପ୍ରେ ଆଜି ହାଇ ଭୋଲ୍ଟେଜ୍ ଟକ୍କର। ସୁପର ସଣ୍ଡେରେ ସୁପର ଫାଇଟ୍। ପର୍ଥରେ ଦକ୍ଷିଣ ଆଫ୍ରିକାକୁ ଭେଟିବ ଟିମ୍ ଇଣ୍ଡିଆ। ବିଜୟ ଅଭିଯାନ ଜାରି ରଖିବାକୁ ମେନ୍ ଇନ୍ ବ୍ଲୁର ରଣନୀତି। ଟକ୍କର ଦେବାକୁ ତୟାର ବାବୁମା ବ୍ରିଗେଡ୍। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ପୁଣି ଫେରାଦ ହେଲା ବିଜେଡି। ପରାଜୟ ଭୟରେ ମିଛ ଅଭିଯୋଗ କରୁଛି ବିଜେପି। ଧାମନଗରରେ ଭୋଟରଙ୍କୁ ଦେଉଛନ୍ତି ମିଥ୍ୟା ପ୍ରତିଶ୍ରୁତି। ଉପନିର୍ବାଚନକୁ ମୁକ୍ତ, ଅବାଧ ଏବଂ ନିରପେକ୍ଷ କରିବାକୁ ଦାବି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ନିର୍ବାଚନ ଆଚରଣ ବିଧି ଖୋଲାଖୋଲି ଉଲ୍ଲଂଘନ କରୁଥିବା ଅଭିଯୋଗ। ଫସଲ ବୀମା ଯୋଜନାକୁ ନେଇ ବର୍ଷିଲା ବିଜେଡି। ଚାଷୀଙ୍କୁ କରାଯାଉଛି ଅଣଦେଖା। ହତାଶ ହେଲେଣି ଲକ୍ଷାଧିକ କୃଷକ। ବୀମା କମ୍ପାନୀଙ୍କ ମନମୁଖୀ କାର୍ଯ୍ୟକୁ ନେଇ କେନ୍ଦ୍ର ନୀରବ। ପ୍ରତିବାଦରେ କାଲି ସବୁ ଜିଲ୍ଲାରେ ପ୍ରତିବାଦ କରିବ ବିଜେଡି। ରାଜଭବନ ଆଗରେ ଜୋରଦାର ହେବ ବିକ୍ଷୋଭ। ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦିଆଯିବ ଦାବିପତ୍ର। ପ୍ରଶାସନର ହସ୍ତକ୍ଷେପ ପରେ ବିବାଦର ସମାଧାନ। ଅନ୍ୟ ସ୍ଥାନରେ ଶବର ହେଲା ଅନ୍ତିମ ସଂସ୍କାର। ନବରଙ୍ଗପୁର ଗୁଳିବାଟନା ଗାଁରେ ମଶାଣିକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ମୃତକ ଅନ୍ୟ ଧର୍ମର ହୋଇଥିବାରୁ ଗାଁ ଲୋକ ସାଜିଥିଲେ ବାଧକ। ପୁଣି ମଞ୍ଚରେ ପ୍ରଦର୍ଶିତ ହେଲା ଅଶ୍ଳୀଳ ନୃତ୍ୟ। କାଳୀପୂଜା ଉପଲକ୍ଷେ ବେଗୁନିଆ ବିନୋପଡ଼ାଠାରେ ଆୟୋଜିତ ହୋଇଥିଲା କାର୍ଯ୍ୟକ୍ରମ। ABCD ଗ୍ରୁପର ଡ୍ୟାନ୍ସ ଭିଡିଓ ଭାଇରାଲ ପରେ ସବୁଠି ଅସନ୍ତୋଷ। ଅପସଂସ୍କୃତିର ପ୍ରଚାର ପ୍ରସାର କରାଯାଉଥିବା ଅଭିଯୋଗ, ରୋକ ଲଗାଇବାକୁ ଦାବି। ଟ୍ୱିଟର କର୍ମଚାରୀଙ୍କ ପାଇଁ ଖରାପ ଖବର। କମ୍ପାନୀରୁ ଛଟେଇ ହୋଇପାରନ୍ତି ପ୍ରାୟ 75% କର୍ମଚାରୀ। ତାଲିକା ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ। $44 ବିଲିୟନ ଅଧିଗ୍ରହଣ ପରେ ଏଲନ୍ ମସ୍କ ନେଇପାରନ୍ତି ବୋଲ୍ଡ ଷ୍ଟେପ୍। ନଭେମ୍ବର 1ରେ ଷ୍ଟକ୍ ଗ୍ରାଣ୍ଟ ପାଇବା ପରେ ନିଷ୍ପତ୍ତି। 53 ଦିନରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ତେଲେଙ୍ଗାନାର ରାହୁଲଙ୍କ କ୍ରେଜ୍। ଟ୍ୱିଟରରେ ଟ୍ରେଣ୍ଡ କରୁଛି ପଦଯାତ୍ରାର ଫଟୋ ଭିଡିଓ। ସ୍କୁଲ ପିଲାଙ୍କ ସହିତ ସ୍ପ୍ରିଣ୍ଟ, ଆଦିବାସୀଙ୍କ ସହିତ ଲୋକନୃତ୍ୟ। ସନ୍ଧ୍ୟାରେ ସୋଲିପୁରରେ ସମ୍ବୋଧନ କରିବେ ରାହୁଲ ଗାନ୍ଧୀ। ଏପଟେ ଆସନ୍ତାକାଲିଠାରୁ ରାଜ୍ୟରେ ଭାରତ ଯୋଡ଼ ପଦଯାତ୍ରା କରିବ କଂଗ୍ରେସ। ଗୁଜରାଟରେ ଏକକ ନାଗରିକ ସଂହିତା କାର୍ଯ୍ୟକାରୀ କରିବା ପ୍ରସଙ୍ଗ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲ କହିଲେ, ବିଜେପି କରୁଛି ଛଳନା। ସିପିଏମ୍ କହିଲା, ୟୁସିସି ନେଇ ସମସ୍ତଙ୍କୁ ରଖାଯାଇଛି ଅନ୍ଧାରରେ। ଦିଲ୍ଲୀର ମୌଲବୀଙ୍କର ଯୁକ୍ତି, ବିଶ୍ୱର ଅନ୍ୟ ରାଷ୍ଟ୍ର ପରି ଦେଶରେ ଲାଗୁ ହେଉ ସଂହିତା। ଗତକାଲି ବିରୋଧ କରିଥିଲା ପର୍ସନାଲ ଲ ବୋର୍ଡ।